ନବରଙ୍ଗପୁର ଉମରକୋଟରେ ଚାଷୀଙ୍କୁ କାଳ ହୋଇଛି ଅଦିନିଆ ବର୍ଷା। ଅନଲାଇନ ବ୍ୟବସ୍ଥାରେ ଧାନ ବିକ୍ରି ବ୍ୟବସ୍ଥା ଆସିବା ପରେ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ଚାଷୀଙ୍କୁ ମିଳିନି ଟୋକନ। ଚାଷୀ ଟୋକନ ପାଇଁ ଲ୍ୟାମ୍ପସକୁ ଗଲେ ମଧ୍ୟ ମେସେଜ ଆସିନି କହି ସେମାନଙ୍କୁ ଫେରାଇ ଦିଆଯାଉଛି। ସେପଟେ ଏପରି ସ୍ଥିତିରୁ ଫାଇଦା ଉଠାଉଛନ୍ତି ଦଲାଲ। ଅଦିନିଆ ଲଗାଣ ବର୍ଷା ପରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ସବୁ ନଷ୍ଟ ହୋଇଯାଉଛି। ଅମଳ ପରେ ଏପରି ଫସଲ ନଷ୍ଟକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନବରଙ୍ଗପୁର ଉମରକୋଟ ଚାନ୍ଦିଆବେଡ଼ା ଏବଂ ମୁର୍ତ୍ତୁମା ଅଞ୍ଚଳର ଚାଷୀ। ସେପଟେ ଚାଷୀଙ୍କ ସମସ୍ୟାର ସମାଧାନ ନେଇ ମଣ୍ଡି ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଦେଖା ଦେଉନାହାନ୍ତି।
23 ଏକରରେ ମିନିମମ୍ 300 କୁଇଣ୍ଟାଲ ଆସିବା କଥା, କେବଳ ମୋତେ 100 କୁଇଣ୍ଟାଲର ଟୋକେନ୍ ଦିଆଯାଇଛି। ଆଉ ପ୍ରକୃତ ଚାଷୀ ଟୋକେନ୍ ପାଉନାହିଁ। ବେପାରୀମାନେ ବେନାମୀ ଟୋକେନ୍ କରି ହଜାର ହଜାର କୁଇଣ୍ଟାଲ ଦେଇ ସାରିଲେଣି ଆଉ ମାଲାମାଲ ହେଇଛନ୍ତି। ଏଇଟା ବି ମୁଁ ଖବର ଶୁଣିବାକୁ ପାଉଛି। କିନ୍ତୁ ପ୍ରକୃତ ଚାଷୀ ସେ ଟୋକେନ୍ ପାଉନାହିଁ ଆଉ ତା'ର ଧାନ ଏ ଖରାପ ବର୍ଷାରେ ଭିଜୁଛି, ଗଜା ହେଉଛି, ନଷ୍ଟ ହେଉଛି।
ମୁଁ ଜଣେ ଚାଷୀ। ମୁଁ 26 ଏକରର ରେଜିଷ୍ଟ୍ରେସନ କରିଥିଲି। 26 ଏକରରେ ମାନେ 300 କୁଇଣ୍ଟାଲର ଏବଭ ଧାନ ବିକ୍ରି କରିବାର ମୋ ଟାର୍ଗେଟ୍ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ ଡିସେମ୍ବର ପ୍ରଥମ ପର୍ଯ୍ୟାୟରେ, ମାନେ ଡିସେମ୍ବର 1 ତାରିଖ 2 ତାରିଖରେ ମଣ୍ଡି ଆରମ୍ଭ ହେଲା। କିନ୍ତୁ ମଣ୍ଡି ଆରମ୍ଭ ହେଇକି ବର୍ତ୍ତମାନ ସର୍ବା ଅବସ୍ଥାରେ ଅଛି, କିନ୍ତୁ ମୁଁ 300 କୁଇଣ୍ଟାଲ ଧାନ ବିକିବା ବଦଳରେ 1 କୁଇଣ୍ଟାଲ ବି ବିକି ପାରିନାହିଁ।